ସରକାରଙ୍କ ନାଲି ଆଖିକୁ ଡରୁନାହାନ୍ତି ଡାକ୍ତର। ରାଜ୍ୟ ସାରା ଡାକ୍ତରଙ୍କ ଆନ୍ଦୋଳନ ଅବ୍ୟାହତ। ରୋଗୀ ହନ୍ତସନ୍ତ ଧାଉଁଛନ୍ତି ଘରୋଇ ହସ୍ପିଟାଲ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନେବ ଓମ୍ସା। ଗୁଣିଗାରେଡ଼ି ସନ୍ଦେହରେ ଆଦିବାସୀ ଦମ୍ପତିଙ୍କୁ ହତ୍ୟା। କେନ୍ଦୁଝର ଦୈତାରୀ ଥାନା ବଳିପର୍ବତ ସାହିରେ ଅଭାବନୀୟ କାଣ୍ଡ। 25 ତାରିଖରୁ ନିଖୋଜ ଥିଲେ। ସାହି ଭିତରେ ଏକ କୂଅରୁ ମିଳିଲା ଶବ। 5 ଅଟକ। ଆହୁରି ଘନୀଭୂତ ହେବ ଲଘୁଚାପ। 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷିବ। ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ସେପଟେ ଭୀଷଣ ବର୍ଷାରେ ମୁମ୍ବାଇ ଅସ୍ତବ୍ୟସ୍ତ, 7 ଜଣଙ୍କର ମୃତ୍ୟୁ, ବିଭିନ୍ନ ଅଞ୍ଚଳ ଜଳବନ୍ଦୀ। ଆଜି ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ ପରିବର୍ତ୍ତିତ ଉଡ଼ାନ ଯୋଜନା। 100 ଏୟାରଷ୍ଟ୍ରିପ୍ ପାଲଟିବ ଏୟାରପୋର୍ଟ। ବିନିଯୋଗ ହେବ 12,000 କୋଟି ଟଙ୍କା। ସ୍ଥାପନ ହେବ 200 ଅତ୍ୟାଧୁନିକ ହେଲିପ୍ୟାଡ୍। ଅନବସରରେ ଦାରୁବ୍ରହ୍ମ। ବିଳମ୍ବିତ ରାତିରେ ଫିଟିଲା ଶ୍ରୀଅଙ୍ଗ, ବାହାରିଲା ଚନ୍ଦ୍ର ଏବଂ କରାଳ ଆଦି ଦିବ୍ୟ ବସ୍ତୁ। ଆଜି ଫୁଲୁରି ତେଲ ଲାଗି ସେ ବିଗ୍ରହଙ୍କୁ ସୁସ୍ଥ କରିବାରେ ଲାଗି ପଡ଼ିବେ ଦଇତାପତି ସେବାୟତ। ଆଜି ଓଲ୍ଡ ଟ୍ରାଫୋର୍ଡରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଟି-20 ମୁକାବିଲା। ବିଜୟ ଅଭିଯାନ ଆରମ୍ଭ କରିବା ଟିମ୍ ଇଣ୍ଡିଆର ଲକ୍ଷ୍ୟ। ପରାଜୟର ପ୍ରତିଶୋଧ ନେବା ଅପେକ୍ଷାରେ ଇଂଲଣ୍ଡ। ଭାରତ ପାଇଁ ଆର୍ଚର ଚିନ୍ତା।